ନୂଆବର୍ଷକୁ ଦେଶବ୍ୟାପୀ ସ୍ୱାଗତ। ବର୍ଷର ପ୍ରଥମ ସୂର୍ଯ୍ୟୋଦୟର ଆନନ୍ଦ ଉଠାଇଲେ ଦେଶବାସୀ। ନୂଆ ସଂକଳ୍ପ, ଅନେକ ଆଶା ନେଇ ବର୍ଷ 2026କୁ welcome. ନୂତନ ବର୍ଷର ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଜଗନ୍ନାଥ ଦର୍ଶନରୁ ନୂତନ ବର୍ଷର ପହିଲି ଦିବସ ଆରମ୍ଭ ପାଇଁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ରାତି 2ଟାରୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ଆଶିଷ ନେବାକୁ ଭକ୍ତଙ୍କ ଲମ୍ବା ଲାଇନ୍। ଠାକୁରଙ୍କ ଆଶୀର୍ବାଦରୁ ନୂଆବର୍ଷ ଆରମ୍ଭ କରିବାକୁ ରାଜ୍ୟର ବିଭିନ୍ନ ମନ୍ଦିରରେ ଭିଡ଼। ରାଜ୍ୟରେ ହାଲକା ଶୀତ କମିଥିବା ବେଳେ ବଢ଼ିଛି କୁହୁଡ଼ିର ପ୍ରକୋପ। ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ। ଦୃଶ୍ୟମାନ ଦୂରତା 50 ମିଟରରୁ କମ୍। ଯାତାୟାତରେ ଉପୁଜିଲା ସମସ୍ୟା। ଭୁବନେଶ୍ୱରରେ ବିମାନ ଚଳାଚଳ ପ୍ରଭାବିତ। ମଝି ଚିଲିକାରେ ଫସିଲା ଯାତ୍ରୀବାହୀ ଭସା ପୋଲ। 50 ଯାତ୍ରୀ, ଗୋଟିଏ ବସ୍ ଓ ଦୁଇଟି କାର୍ ସହ 30 ମିନିଟ୍ ଧରି ଅଟକି ରହିଲା। ଜଣେ ଯାତ୍ରୀ ନିଖୋଜ ସୂଚନା, ଖୋଜାଖୋଜି ଜାରି। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଦିବସରେ ଓଡ଼ିଶାରୁ ଯିବ 235 କେଜିର କୋଦଣ୍ଡ ଧନୁଷ। କାର୍ଗିଲ ଯୁଦ୍ଧରୁ ଅପରେସନ ସିନ୍ଦୁର ଯାଏଁ 1750 ଶହୀଦ ନାଁ ଉଲ୍ଲେଖ ହେବ। ତାମିଲନାଡୁର କାଞ୍ଚିପୁରମରେ ପ୍ରସ୍ତୁତ ଧନୁଷରେ ବ୍ୟବହାର ହେବ 6 କେଜି ସୁନା। ପିୟୁସିସି ସାର୍ଟିଫିକେଟ୍ ପାଇଁ ଇ ଚାଲାଣ ପୈଠକୁ ନେଇ ହୋଇଯାଆନ୍ତୁ ସାବଧାନ। ମାତିଛନ୍ତି ସାଇବର ଲୁଟେରା। ହ୍ୱାଟ୍ସଆପକୁ ଆସୁଛି ଇ ଚାଲାଣର ମେସେଜ। ଲିଙ୍କକୁ କ୍ଲିକ୍ କଲେ ହୋଇପାରନ୍ତି ଠକେଇର ଶିକାର। ଏପଟେ ମାର୍ଚ୍ଚ 31 ଯାଏଁ ଅବଧି ବୃଦ୍ଧି ପରେ ଜନତାଙ୍କୁ ବଡ଼ ଆଶ୍ୱସ୍ତି। ଏବଂ ନୂଆବର୍ଷରୁ ନୂଆ ନିୟମ, ଦରମାଠୁ ପ୍ୟାନ୍ କାର୍ଡ ଯାଏଁ ହେବ ବଡ଼ ପରିବର୍ତ୍ତନ। ପ୍ୟାନ୍ ଆଧାର ଲିଙ୍କ ନଥିଲେ ଉପୁଜିବ ସମସ୍ୟା। ଆଜିଠୁ ମହଙ୍ଗା ହୋଇଯିବ କାର୍। ଅଷ୍ଟମ ବେତନ କମିଶନ ଲାଗୁ ନେଇ ମିଳିବ ଖୁସି ଖବର। ବଦଳିପାରେ ବ୍ୟାଙ୍କିଂ ଓ ଟ୍ୟାକ୍ସ ସହ ଜଡ଼ିତ ନିୟମ।